ଯେଉଁଟା କୁହାଯାଏ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବେ। କବୀର ଦାସ ଯେଉଁ କଥା କହିଥିଲେ, ପହଞ୍ଚାଇ ପାରିବେ ଯିଏ ସଦ୍ଗୁରୁ ହେଇଥିବେ। ତେବେ ଇଏ ଯେଉଁ ଅନେକ ପ୍ରଶ୍ନ ଆମକୁ ଆନ୍ଦୋଳିତ କରେ, ଆମେ ତା'ର ରାସ୍ତା ଖୋଜୁ, ମାର୍ଗ ଖୋଜୁ, ସମାଧାନ ଖୋଜୁ। ତା ଭିତରୁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଈଶ୍ୱର ଅଛନ୍ତି ନା ନାହିଁ? ଆମ ସମସ୍ତଙ୍କୁ ଏ ପ୍ରଶ୍ନ ଆନ୍ଦୋଳିତ କରୁଛି। ଆମେ ତ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ଯେମିତି ଆମର କୁହାଯାଇଛି ଆମର ହିନ୍ଦୁ ଧର୍ମ ବିଷୟରେ 33 କୋଟି ଦେବାଦେବୀ ଅଛନ୍ତି। ଗୋଟେ ପୁରୁଣା ପ୍ରସଙ୍ଗରେ ଗତ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି, ଏଇ ଯେଉଁ କୋଟି, ଏହା ସଂଖ୍ୟାବାଚକ ନୁହେଁ। ତେଣୁ ଆମେ ଯେଉଁ 33 କୋଟିର କଥା କହୁଛେ, ସେ 33 କୋଟି ଦେବାଦେବୀ। ବେଳେବେଳେ ଆମ ଭିତରେ ଗୋଟେ ପ୍ରଶ୍ନ ଆସେ, ମୁଁ କାହାକୁ ପୂଜା କରିବି? ଯଦି 33 କୋଟି ଅଛନ୍ତି ତ ଈଶ୍ୱର କିଏ? ଈଶ୍ୱର ଅଛନ୍ତି ନା ନାହିଁ?